ଦୁଃଖ କଣ ମୋ ଭାଗ୍ୟରେ ଲେଖା? ହଁ ଆଜ୍ଞା, ଦେଖି ନିଅନ୍ତୁ ଭଲ କରି ଏହି ଦୃଶ୍ୟକୁ। ପଟ୍ଟାମୁଣ୍ଡେଇ ବ୍ଲକର ଅଳପୁଆ ପଞ୍ଚାୟତର ଦାମୋଦର ପାଟଣା ଗାଁର ମାଳତୀ ମଲ୍ଲିକ। ବୟସ 40 ହବ କି ନାହିଁ, ବୟସ ଅଧା ହୋଇନି ବି, କିନ୍ତୁ ସିନ୍ଦୁର ଲିଭିଗଲା ଅଧା ବାଟରେ। ମାଳତୀଙ୍କ ସ୍ୱାମୀ କୈଳାସ ମଲ୍ଲିକ ବିଦେଶରେ ଗୋଟେ ହୋଟେଲରେ କାମ କରୁଥିବା ସମୟରେ ଅଚାନକ ମୃତ୍ୟୁବରଣ କରିଥିଲେ। ହସ ଖୁସିର ସଂସାରରେ ଲାଗିଲା ଶକ୍ତ ଝଟକା। ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଥିଲେ ମାଳତୀ। କିନ୍ତୁ ଦୁଇ ଝିଅ ମୁହଁକୁ ଚାହିଁ ସ୍ୱାମୀକୁ ଭୁଲିବାକୁ ଚେଷ୍ଟା କରୁଥିଲେ ବି ଅଭାବ ଅନଟନ ବାଧ୍ୟ କରୁଛି ସାତ ଜନ୍ମକୁ ହାତ ଧରିଥିବା ସ୍ୱାମୀକୁ ଗାଳି ଦେବା ପାଇଁ। ଦୁଇ ଝିଅ ପ୍ରତିପୋଷଣ କରିବା ପାଇଁ ବହୁ କଷ୍ଟ ହେଉଛି ମାଳତୀଙ୍କୁ। ପଲିଥିନ ତଳେ ଜୀବନ। ଯେବେ ବର୍ଷା ହୁଏ ଚୁଲି ବନ୍ଦ, ପେଟ ଖାଲି। ରାସନ କାର୍ଡ ଅଛି, କିନ୍ତୁ କାର୍ଡରେ କେବଳ ମାଳତୀଙ୍କ ନାଁ। 5 କିଲୋ ଚାଉଳ ଗୋଟେ ମାସ, କେମିତି ଚଳିବେ ମାଳତୀ? ରାସନ ମିଳିବାର 8 ଦିନ ପରେ ପୁଣି ହାତ ପତାଇବାକୁ ପଡୁଛି। କିନ୍ତୁ ଅଳପୁଆ ପଞ୍ଚାୟତରେ ତିନି ତାଲା ଲୋକ ଅନ୍ତୋଦୟ ପାଉଛନ୍ତି। ବିଧବା ଭାଗ୍ୟ କଲା ଭତ୍ତା କିନ୍ତୁ ଏ ସରକାର କି ପ୍ରଶାସନ ଦେଉନି। ଘର ନିଜେ ଖୋଜନ୍ତୁ। ବର୍ଷା ହେଲେ ଛୋଟ ଛୁଆଙ୍କୁ ଧରି ପର ପିଣ୍ଡା ହିଁ ଭରସା। ପିଲାଙ୍କ ପଢିବା ପାଇଁ ସିଲଟ ଖଣ୍ଡେ ଦେବା ପାଇଁ ବି କ୍ଷମତା ନାହିଁ। ପେଟକୁ ଦାନା କଥା ଛାଡ଼, ଝିଅ ଦେହକୁ କପଡ଼ା ଦେବା ବି କଷ୍ଟ ହେଉଛି। ହେ ସରକାର, ଶୁଣ ମୋ ଗୁହାରି। କିଏ ବୁଝିବ ମୋ ଦୁଃଖ? କିଏ ପୁଛିବ ମୋ ଛୁଆଙ୍କ ଆଖିରୁ ଲୁହ ଆଉ ପେଟର କୁହ? ଅଳପୁଆ ସରପଞ୍ଚ ଏବଂ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନକୁ ଅନୁରୋଧ, ଅସହାୟ ମାଳତୀଙ୍କୁ ବିଧବା ଭତ୍ତା, ରାସନରେ ଝିଅଙ୍କ ନାଁ ଏବଂ ଗୋଟେ ଘର ଯୋଗାଇ ଦେଲେ ଗୋଟେ ଓଜଡ଼ି ଯାଉଥିବା ସଂସାର ବଞ୍ଚିଯିବ। Bureau report, the Odisha post.